ଫ୍ରେଣ୍ଡ, ଦେଖୁନ୍ କେତେ ସାରା ଫୁଲ ବାହାରିଲା, ଦେଖିଲେ ଖୁସ ଲାଗିଯାଉଛି।
ଆଜି ଫୁଲକୋବି, ଆଲୁ ଆଉ ଝୁଡ଼ୁଙ୍ଗ ସବୁ ଭଜା ହବା, ଆଉ ପଖାଳ ଭାତ ଆଉ ଶାଗ।
ଖାଇବୁ।
ତ ମାସେ ଦେଖୁନ୍ କାଣା ମଗେଇଛ ମୋର୍ ଲାଗି।
ଦେଖଉଛୁ କାଇଁ?
ଫ୍ରେଣ୍ଡ, ଇହାଦେ ଆମେ ଟିକେ ଚାଉମିନ ଖାଇ ପଲେଇ ଆସିଲୁ, ଭେଜ ଚାଉମିନ। ମୁଁ ଆଜିର ନାରୀ, ମୁଁ କାଲିର ନାରୀ।
ହେଲା ହେଲା ହେଲା, ହେତ୍କି।
ଫ୍ରେଣ୍ଡ, ଦେଖୁନ୍ କେତେ ସାରା ଫୁଲ ହେଇଛି ବଗିଚାରେ ଦେଖୁନ୍। ଆଉ ଆମେ ବେଙ୍ଗଲୋର ଥି ଯେ ଆମେ କିନସୁ, ଖାଲି ପୁରା ରେଡ୍ ରେଡ୍ ହେଇକିନା ଖାଲି ଫୁଲ ମାନେ ଭରିଛେ। ଫ୍ରେଣ୍ଡ, ଦେଖୁନ୍ ପୁରା ଖାଲି ଲାଲ ଲାଲ। ତ ଚାଲୁନ୍ ତୁଲମା। ସକାଳୁ ଉଠିଲେ ବାରି କାନି ଟିକେ ଦେଖି ପକାଇଲେ ପୁରା ଖୁସ୍ ଲାଗିଯାଏସି। ମାନେ କେଡ଼େ କେଡ଼େ ଫୁଲ ମାନେ ହେଇଛି ଫ୍ରେଣ୍ଡ, ଦେଖିଲେ ଲୋଭ ଲାଗିଯାଉଛି। ଦେଖୁନ୍ କେତେ ସାରା ଫୁଲ। ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସାରା ଫୁଲ ବାହାରିଲା, ଦେଖୁନ୍ ପୁରା ଗୋଟେ ଡାଲା ପେକ୍ ହେଇଯାଇଛି। ଯାହା ହଉ, ମତେ ଖୁସି ଲାଗୁଛି ଫୁଲ ଦେଖିକିନା। ଫ୍ରେଣ୍ଡ, ଏତିକି ଫୁଲ ଦେଖିବାକେ ମତେ ବେଙ୍ଗଲୋର ଥି ନେଇ ମିଲେ। ସୋ ଏତେ ସାରା ମିଲିছে ବୋଲି ବହୁତ ଖୁସି ଲାଗୁଛି। ତ ଆଚ୍ଛା, ଚାଲ ଗାଧା ବାଡ଼ା କରିକିନା ପୂଜା ପାଠ କର୍ମା। ଏତିକି ସାରା ତ ଫୁଲ ମିଲିছে। ତ ଚାଲ। Hey everyone, Jai Jagannath, Jai Ma Samalei. Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଆପଣ ପ୍ରିଭିୟସ୍ ବ୍ଲଗ୍ ତ ଦେଖିଛନ୍ କି ମୁଇଁ ଶାଶୁ ଘରେ ଅଛି, ମାନେ ଓଡ଼ିଶା ପଲେଇ ଆସିଛେ। ତ ଆଉ ସକାଳୁ ସକାଳୁ ଦେଖିଲେ କେତେ ସାରା ଫୁଲ ଆମର ବଗିଚାନୁ ହେଇଛେ। ଏଇସବୁ ଜିନିଷ ଦେଖିଲେ ନା ଫ୍ରେଣ୍ଡ, ମନେ ପଡ଼ିଯାଏସି ବେଙ୍ଗଲୋର କଥା କି କାଶ ସେନୁ ଏତେ ଫୁଲ ହଉଥିତା। ମାନେ ଇନୁ ମମି ଏତେ ସାରା ଫୁଲ ଲଗେଇଛନ୍ତି ଫ୍ରେଣ୍ଡ, ନାଇଁ କହୁନ୍, ମାନେ ସକାଳୁ ପୁରା ଗୋଟେ ମାନେ ଦୁଇ ଚାଙ୍ଗୁଡ଼ି ପୁରା ଏନ୍ତା ଫୁଲ ବାହାରୁଛେ। ତ ସେ ଯାହା ହଉ, ଚାଲୁନ୍, ଗାଧା ଗୁଧି ତ ସବୁ ସାରି ସାରିଲିନ ଦେଖିଛନ୍ ପୁରା। ଆଉ ଏବେ ଚାଲୁନ୍ ଟିକେ ପୂଜାପୂଜି କରିଦେମା। ଆଉ ମୋ ସାଙ୍ଗେ ବନି ରହୁନ୍, ଆଜି ଦିନ ଯାକ ଆଉ କାଣା କାଣା କରୁଛି ଆପଣ ଏସବୁ ଭିଡ଼ିଓ ଦେଖିବେ। ସୋ ଫାଇନାଲି ନିଜ ଗାଁ ଥି ନିଜ ଶାଶୁ ଘରେ ଅଛି, ବହୁତ ହି ଭଲ ଲାଗୁଛି ଏତେ ଦିନ ପରେ। ଆଉ ସେଥର ଯେଉଁ ଆସିଥିଲୁ ତ ଦେଖିଲେ ଫ୍ରେଣ୍ଡ, ମାତ୍ର 3 ଦିନ ମୁଇଁ ମୋର ଶାଶୁ ଘରେ ରହିଛେ, ସେଥିଲାଗି ମୁଇଁ ଭିଡ଼ିଓ ବି କିଛି ବି ଭଲସେ ବନେଇ ବି ନାଇଁ ପାରିଥିଲି। ତ ଚାଲୁନ୍ ଆଜିର ଦିନର ଷ୍ଟାର୍ଟ କର୍ମା, କାଣା କାଣା କରୁଛେ କେନ୍ତା ନାଇଁ ସବୁ ଆପଣ ଏଇ ଭିଡ଼ିଓ ଦେଖିବେ। ସବୁ ଫାଇନାଲି ରେଡ଼ି। ତାପରେ ଫ୍ରେଣ୍ଡ, ଏଇଟା ପୂଜାପୂଜି କରିସାରିଲା ପରେ ଏଇଟା ଟିକେ ବ୍ରେଡ଼୍କେ ମୁଇଁ ହାଲକା ହାଲକା ଭାଜିକିନା ସ୍ୟାଣ୍ଡୱିଚ୍ ଟିକେ ବନଉଥିଲି। ଏଇଟା ସେଜୱାନ୍ ଚଟନି ଲଗେଇକିନା ଆଉ ଆଲୁ କଷା ମମି ବନେଇ ଦେଇଥିଲେ, ଏଇଟା ସବୁ ପକେଇ ପକାଇକିନା ମୁଇଁ ଆଉ ବାପା ଏଇଟା ଖାଇବାର୍ ଲାଗି ପୁରା ରେଡ଼ି କରିଦେଇଥିଲି। ବାବା, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଶାଗ ସରିଗଲାଣି କି ସବୁ?
ନା, ଏଇଠିକୁ ଆଣିଥିଲି ତାଙ୍କ ପାଇଁ।
ହଁ। ସୋ ଫ୍ରେଣ୍ଡ, ଶାଗ ଏତିକି ଟିକେ ଥିଲା, ସରି ବି ଯାଇଥିଲା। ତ ଟିକେ ମମି କହିଲେ ଆଣି ପକା।
ଆମର ବୁଣି ମୁନିଆ ହେଇନି, ଏରା କହିଛି ହେଲେ ଯାଇକିନି ମୁଞ୍ଜି ହେଲେ ଧାନ ପକେଇବୁ ନଉନ କାଁ ପନ୍ଥିନି।
ଫ୍ରେଣ୍ଡ, ଦେଖୁନ୍ ଏଇଟା ମାନେ ଖୁକୁଣ୍ଡି କହନ୍ତି ଏଇଟାକେ।
ତାଳର।
ହଁ, ତାଳର କାଣା ବାପା ଏଇଟା?
ତାଳର ମଞ୍ଜିର ଫଳ ଭିତରୁ ବାହାରେ ଆଉ।
ହଁ, ତାଳର ମଞ୍ଜିର ଫଳଟା ବାହାରେ ଏଇଟା।
ତ କିଏ କିଏ କାଣା ଜାଣିଛନ୍ତି, ମାନେ କାହାଆଡ଼େ କାଁ ନାଁ ଡାକସନ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ଇଆଡ଼େ ଖୁକୁଣ୍ଡି କହେସନ୍। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଜାନୁଛି, ଆମର ଆଡ଼େ ତ ନାଇଁ ଆସେ ଏଇ ଜିନିଷ ମାନେ। ଭଲ ଲାଗୁଛି, ମିଠା ବି ଲାଗୁଛି ଏଇଟା, ଖାଲି ଖାଲି ଖାଇବେ।
ଦେଖୁନ, ଦେଖ ଏଇଠି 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 ଦେଖ ଦେଖ।
ଏ ହେଇଠାରେ କରନି, ଏଇଟା ଛିଡ଼ି ପଡ଼ିବ।
ହଁ, ଅଛି ଯେ।
ଥାଉ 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 ଥାଉ।
ଏଟା ଗଛ ବଢିବା ପାଇଁ ହେଇଛି। ବୁଦ୍ଧି ଆମ ଡଲି, 100% ୟୁଟିଲାଇଜେସନ ବୁଦ୍ଧି।
ହଁ, ତମେ ତ ଆସିକି କରୁଛ।
ଏଟା ଭିଡ଼ିବ ଦେଖିକି ଛିଡ଼ିଯିବ।
ହଁ, ଏଇଟା କୋଉଥିଲାଗି ରଖିଛନ୍ତି?
ଏଟା ଗଛ ଲତା ବଢିବା ପାଇଁ।
ଏଇଟା ଭଲ କଲରଟା, ତା ଦେହରେ ହ୍ୱାଇଟ୍ ବଢିଗଲା ଯେ ଗୋଟେ ଜାଗା ନେଇ ହେଇପାଇଁ ତା ଦେ, ମୁଁ ଶୁଖେଇଦେବି।
ହୁଁ, ଏଇଟା ମମି କୋଉଠି ଶୁଖେଇବା?
ହ୍ୱାଇଟ୍ ଗଛଟାକୁ କାଟିକି ବାହାର କଲି, ଏଇଟାକୁ କାଟିକି ତାକୁ
ଦେଖ ଡଲି କେନ୍ତା ନାଇଁ ପାରବାର ହେଲା, କେ ପଲଉଛନ୍, ଦାନ୍ତ ଘିଚି ରହୁଛନ୍ ଦେଖ।
ଆରେ ଏତେ ଡେଗା ଡେଗା ହେଇଛି ବୋଲେ କେନ୍ତା କରିମି କୁହ ତ?
କଣ କରୁଛୁ?
ମୁଁ ଏଡ଼େ ପୁଠି ଆଉ ଏଇଟା ଏତେ ଉପର, ମମି ସାଇଜର ହେଇଛି ଏଇଟା।
ସେ ଜାଣିମୁଛି କି ତାରଟା ସେଇ ସାଇଜର କରାହେଇଛି।
ହଁ, ସବୁ ଡେଙ୍ଗା ଡେଙ୍ଗି ଅଛନ୍ତି।
ନାଇଁ ମ, ଏଇଟା ବାପା ବାନ୍ଧିଛନ୍ତି ଏମିତି ଏଡ଼େ ବଡ଼ ବଡ଼ କରିକି। ମୋ ହାତ ବି ବେଳେ ବେଳେ ପାଏନି, ଶିବୁନି ଶୁଖାଏ।
ସୋ ଦେଖୁନ୍ ଡଲି କେତେ ସୁନ୍ଦର କାଟୁଛନ୍ ପନିପରିବା।
ଖରାଟା ଆଜି ଟୋଟାଲି ଆସୁନି।
ଇଏ ବା କାଁ ବନଉଛ?
ତୋ ଦେହ ଭଲ ଲାଗିଲେ ଖଟଟା କାଢରେ।
ହଁ, ଆଜି ଖଟଟା ଟିକେ କାଢ଼ବ, ବାହାରେ ବସମା ଲାଗେ ଖରା ଥି।
ମତେ ବାହାରକେ କରିଦିଅ, ମୁଁ ବାହାରେ ଶୋଇମି।
ତୁ ହେଲେ ଠିଆ ହେଇକି ଉଠିକି ଦବୁ।
ତମକୁ ଖେଦିବେ।
ମୁଁ ଲାଷ୍ଟକୁ ଠିଆ ହେଇଗଲି।
ଆଜି ଫୁଲକୋବି, ଆଲୁ ଆଉ ଝୁଡ଼ୁଙ୍ଗ ସବୁ ଭଜା ହବା, ଆଉ ପଖାଳ ଭାତ ଆଉ ଶାଗ ଆଉ ସାଲାଡ଼ ଫାଲାଡ଼ କାଣା ଗୋଟେ ହବା। ଆଉ ତମର ଦେହ ବି ଭଲ ନାହିଁ, ପଖାଳ ଭାତ ଖାଅ।
କାକୁଡ଼ି ଆଳୁ ସିଝା ମିକ୍ସଚର।
ହଁ, ମିକ୍ସଚର ଫିକ୍ସଚର ଖାଇମା। ଆଉ
ମୁଇଁ ତ ଚାଲିଲି ଗାଧେଇ କରି ଆମେ, ତୁମେ ତାର ଭିତରେ କାଟି କୁଟି ଦିଅ ପନିପରିବା।
ହଁ, ମୁଇଁ ଯାଉଛି କାଟାକୁଟି କରିଦେସି।
ହଉ ଗାଇସ୍, ସୋ ମୁଇଁ ଯାଇସି ଗାଧେଇ କରି ଆମେ।
ଯାହା କରୁଛ କର, ସାରିଦିଅ ଭଜା ଭଜି, ବସ ଠିକ ଅଛି।
କାଁ କରୁଛ?
ଶାଗ ଭାଜୁଛି।
ଦେଖୁନ୍ ଗାଇସ୍, କେନ୍ତା କରି ଶାଗ ଭଜା ଚାଲିଛେ।
ଏଇଠି ଚାଉଳ ଟିକେ ଦେବା।
ପାଣିଟା ବିରି ଟେଷ୍ଟ ବି ଏଇଟା ଭଜା ଚାଉଳ ବିରିର ଗୁଣ୍ଡଟା।
ଓହୋ, ପାଣିଆ ହେଇଥିଲା। ଦେଖ, ଭଜା ବି ହେଇସାରିଲାନ। ବାପା ଲାଗି ରୁଟି ଆଉ ଭଜା। ଖାଲି ତମେ କେତେଟା ଖାଇବାର ଅଛି କହ।
ଭୂତନି।
ହଁ, ମୁଁ ଭୂତନିଆ, ତମେ ଭୂତ।
ଆସିଲେ ମୁଁ କଲ୍ କରୁଛି। ମୁଁ କଲ୍ କରୁଛି।
ନାଇଁ ନାଇଁ, କହିଲା କଣ
ଆରେ, ଏତେ ପାଖରୁ
ବନା ବନା।
କହିବ ଭାଇକୁ କହିବୁ, ମୁଁ ଯୋଉ ସାଙ୍ଗକୁ କହିବୁ
କାହିଁକି?
ସୋ ଗାଇସ୍, ସେ ରୋଷେଇ କରୁନ୍ ଆଣ୍ଡ ତାରପରେ ଯେତେବେଳେ ସର୍ଭ ହେବା ଆମେ ଖାଏମା ସେତେବେଳେ।
କରିଦେବି। ସେ ଆକ୍ଚୁଆଲି ଆସିଥିଲେ ଚେକ୍ଟା ଦସ୍ତଖତ କରିବା ପାଇଁ, 10,000 ଲାଲଟୁକୁ ଦବା ପାଇଁ।
So waiting for that special moment, okay, to eat those thing.
ହଉ।
ଇହାଦେ ମୋର୍ ପାର୍ସଲ ଗୋଟେ ଆସିଛେ। ଚାଲୁନ୍, ମୁଁ ଦେଖାମି କାଣା ପାର୍ସଲ ଆସିଛେ। ଆମର୍ ମହାଶୟ ଯାଇଛନ୍ ଆନବାର୍ ଲାଗି। ସୋ ଚାଲୁନ୍ ଫ୍ରେଣ୍ଡ, ଦେଖମା କାଣା ଆସିଛେ। ସୋ ଚାଲୁନ୍ ଫ୍ରେଣ୍ଡ, କାଣା ଆସିଛି ତ ମୁଇଁ ଆପଣଙ୍କୁ ନାଇଁ ଦେଖେଇନା। ତ ଚାଲୁନ୍, କାଣା ଆସିଛି ଆଉ ତା ବିଷୟରେ ରିଭ୍ୟୁ ସବୁ ମୁଇଁ ଆପଣମାନଙ୍କୁ ଦେଉଛି। ସୋ let's go. ତ ମହାଶୟ, ଦେଖୁନ୍ କାଣା ମଗେଇଛ ମୋର୍ ଲାଗି।
ଦେଖଉଛୁ କାଁ? ଏଇଟା ଆସିଛି ଫ୍ଲିପକାର୍ଟରୁ।
Wow, thank you.
Show ଏଇଟା AI face tracking camera ହେଲା, ଯେମିତି ଇନବିଲ୍ଟ ଅଛି ଟ୍ରାଇପଡ୍ ଷ୍ଟାଣ୍ଡଟା। ସେ ଟ୍ରାଇପଡ୍ ଷ୍ଟାଣ୍ଡ ଥି ଆପଣ ମାନେ ଏତ୍କି ସେନ୍ସିଟିଭ ହେ କି ଆପଣ ଯଦି ଯେନକେ ବି ମୁଭମେଣ୍ଟ କରବେ ଫେସ୍ ଡାଇରେକ୍ସନ, ଏଇଟା ହେନ୍ତା ହିଁ ମୁଭମେଣ୍ଟ ହବା। So that's why it is AI enabled.
ସତେ କେଁ? ସତେ ହେନ୍ତାଟା ଆନିଛ?
Yes, ହଁ, ହେନ୍ତାଟା ହିଁ ହେ।
ମତେ ହେଟା ହିଁ ଦରକାର। ଦେଖ, ତାର କଭରଟା ଦେଖ କେନ୍ତା ହେଇଛି, ତାର ପ୍ୟାକେଜିଂଟା। ସୋ ଫ୍ରେଣ୍ଡ, ଦେଖୁନ୍, ତାର ପ୍ୟାକେଜିଂ ଦେଖୁନ୍। ମତେ ଏଇଟା କେଭନୁ ଇଚ୍ଛା ଥିଲା, ସେ କେବେ ମଗେଇ ପକେଇଛନ୍ତି ସବୁ।
ବଢ଼ିଆ ଅଛି। Sometime it is also called as AI gimbal. So ଏଟା ବାହାର କର୍ମା। So ଇତାର ଭିତରେ ଏଇଟା ଟ୍ରାଇପଡ୍ ଷ୍ଟାଣ୍ଡ, ଏଇଟା ତାର ଚାର୍ଜର, ଏଇଟା ୟୁଜର ମ୍ୟାନୁଆଲ ସବୁ ଦେଇ।
ତ ମ୍ୟାନୁଆଲ ବି ଦେଇଛି ନା? ଦେଲେ ସବୁ ଚିରି ଫାଡ଼ି ଦେଲେ ରେ।
ଏଇ ଟ୍ରାଇପଡ୍ ଷ୍ଟାଣ୍ଡ ର ମୁଇଁ ଜିନିଷଟା ବତେଇ ଦଉଛି ଆପଣଙ୍କୁ। This is the mobile holder, okay?
Okay.
ଇ ମୋବାଇଲ ହୋଲ୍ଡର ଇନୁ ଲକ୍ ଅଛେ, ଲୁଜ କରିଦେବେ, ମୋବାଇଲ ହୋଲ୍ଡର ଯେନ୍ତା ରଖି ପାରବେ। ଏଟାକେ ଆପଣ ଏନ୍ତା ରଖିଲେ ବି ଚଲବା, ଭିଡିଓ କେ ଆପଣ ଏନ୍ତା ବୁଲେଇ କରି ଏନ୍ତା ରଖିଲେ ବି ଚଲବା, ଏନ୍ତା ବି ରେକର୍ଡ ହେଇ ପାରବା ଡାଇରେକ୍ଟଲି ତଲେ ରଖି କରି। ଯେନ୍ କେ ବି କରବେ, ଏଟା ମୁଭମେଣ୍ଟ ପୁରା 360 ଡିଗ୍ରୀ ମୁଭମେଣ୍ଟ ହଉଛେ ପୁରା।
ନା, ଫ୍ଲେକ୍ସିବଲ୍ ଅଛି ପୁରା। ଓକେ।
ତ ଏଇଟା ରଖିପାରବେ। ଆଉ ଯେତେବେଳେ କରବେ ଇ ନବଟାକେ ୟୁଜ କରବେ ଟାଇଟ୍ କରବାର ଲାଗି।
ଟାଇଟ୍ କରିବା ଲାଗି।
ସୋ ଲେଟ୍ ମି ଏଟାକେ ମୁଇଁ ଉପରକେ କରି କରି ଟାଇଟ୍ କରିଦଉଛେ, ଓକେ? ସୋ ଏଟା ଉପରେ ଦେଖୁନ୍, ଇନୁ ସୁଇଚ୍ କରି କରି ଟାଇଟ୍ କରିଦେଲି।
ହଁ, ଓକେ।
ଇନୁ ଆପଣ ମୋବାଇଲ ରହିବା, ବାସ୍ push it and place it.
ସରିଲା। ଯେନ୍ ସାଇଡ୍ ଆପଣ ଦେଖ, ଫ୍ରଣ୍ଟ କ୍ୟାମେରା ଫ୍ରଣ୍ଟରେ ବି ରହିବା, ବ୍ୟାକ୍ ବୋଲେ ବ୍ୟାକ୍ କ୍ୟାମେରା ବି ରହିବା।
ବେକ୍ ଦେଖ ଯେ ଆମର ଭିଉଅର୍ସ ମାନେ ବି ଦେଖିପାରିବେ କେନ୍ତା କାଣା।
କିଛି ନାଇଁ ନ, ଏଠି ଦେଖବାର କାଣା ଅଛି, କ୍ୟାମେରାର କ୍ୱାଲିଟି ଉପରେ କ୍ୟାମେରା ହେ।
ଓକେ।
ସୋ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଫିଚର୍ସ ବତଉଛେ। ଏଇଠି ଦେଖୁନ୍, ଏଇଟା ହେଲା ଆପଣଙ୍କ ଲକ୍ ଏ।
କେନ୍ଟା?
ଏଇଟା ଲକ୍ ଏ।
Okay.
Just push it down, it will lock this one. If you up this one, ଏଇଟା ଆପଣଙ୍କୁ 360 ଡିଗ୍ରୀ ମୁଭ୍ ହେଇପାରିବ। କେନ୍ତା? ଏଇ ଦେଖୁନ୍, ପୁରା 360 ଡିଗ୍ରୀ ମୁଭ୍ ହଉଛେ।
ଓକେ।
ଏଲ୍ସ ଆପଣ ଯଦି କେନୁ ବାହାରେ ବ୍ଲଗିଂ କରୁଛନ୍, କିଛି ନାଇନ, ଏଇଟା ହେଲା ଆପଣଙ୍କ arm rest, just pull it, ଏଥିରେ ବି ଆପଣ ରହିପାରିବେ।
ବୁଲେଇ ପାରବେ ଏମିତି। ଓକେ।
ସେକେଣ୍ଡ ଜିନିଷ, ଏଇଟା ଇଥି ଏଟାକେ ମୁଁ ଯଦି ଡାଉନ୍ କରିଦେଲି, ଆପଣ ଦେଖିପାରିବେ ଗୋଟେ କ୍ୟାମେରାଟେ ଅଛି।
ଓ, କ୍ୟାମେରା ବି ଦେଇଛେ।
ହଁ, ଏ କ୍ୟାମେରାଟା ହେଲା ହଉଛେ ଆପଣଙ୍କର AI enabled camera.
ସୋ ଫ୍ରେଣ୍ଡ ଦେଖୁନ୍, ଏଇଟା ଗୋଟେ କ୍ୟାମେରା ବି ଦେଇଛେ ଦେଖୁନ୍।
ଆପଣ ଫେସ୍ ଯେନ୍ ଆଡ଼କେ କରବେ, ଏଇଟା ହେ ଆଡ଼କେ ମୁଭମେଣ୍ଟ କରବା। ଏଇଟା ମୁଇଁ ବହୁତ ଜଲ୍ଦି ଆପଣଙ୍କୁ ଦେଖାମି।
ବଢ଼ିଆ ଜିନିଷଟା ମଗେଇଛ।
ନେକ୍ସଟ ଜିନିଷ, ଏଇଟା ଆପଣଙ୍କର ଷ୍ଟାଣ୍ଡ ଏ, ଟ୍ରାଇପଡ୍ ଷ୍ଟାଣ୍ଡ।
ହଁ।
ସୋ ଏଇଟା ଆପଣ ଯଦି ଏନ୍ତା ଖୋଲବେ ବୋଲେ ବହୁତ ଷ୍ଟ୍ରଙ୍ଗ ଅଛେ, ହେଲା ଆପଣଙ୍କର ଏଇଟା ପୁରା, ଲେକିନ ସ୍ପେସ୍ ଟିକେ ବେଶୀ ନେବା।
ଷ୍ଟ୍ରଙ୍ଗ, ବାଇ ଦ we strong ଅଛି କି ନାଇଁ? ଓକେ।
ଏଇଟା ଆପଣଙ୍କର ଲକ୍ ଏ, ଯେତେବେଳେ ଲୁଜ୍ କରି କରି ଆଉ କରିବେ ବୋଲେ ସେଟା ଆହୁରି ଏକ୍ସଟେଣ୍ଡେଡ ହେଇଯିବା। ଯେତେବେଳେ ହେବା ସେ ଜାଗାରେ ଯେନୁ ବି ଥିବେ ଆପଣ ଥାଇକି ଏଇଟାକୁ ଫେର ରୋଟେଟ୍ କରିବେ ବୋଲେ ଏଇଟା ଲକ୍ ହେଇଯିବା।
ଓହୋ ହୋ। ମାନେ ଟାଇଟ୍ କଲେ ଲକ୍ ହେଇଯିବା ତାର ମାନେ।
ଏ ଲକ୍ ହେଲା, ଆଉ ଏଇଟା ମୁଭମେଣ୍ଟ ନାଇଁ କରେ, ଏଇଟା ମାନେ ମୁଭମେଣ୍ଟ ନାଇଁ କରେ। ଏଇଠି ଦେଖିପାରିବେ, ଏଇଟା କ୍ୟାମେରା ଏ, କ୍ୟାମେରା କେ କଣ୍ଟ୍ରୋଲ କରବା ବାଲା ଷ୍ଟିକ୍ ଏ।
ହୁଁ। ଭାଙ୍ଗିଯିବା ହୋ।
ନୋ, ଭାଙ୍ଗି ନାହିଁ, ଏଇଟା ଲକ୍ ଦେଇଛେ, ରିମୋଟ ଦେଇଛେ।
ଓ, ରିମୋଟ୍ ଗୋଟେ ଦେଇଛେ।
ଏଇଠି ଲକ୍ ଫିଚର ଅଛେ, ସ୍କ୍ରିନ୍ ଅପ୍ ଆଣ୍ଡ ଡାଉନ୍ ବି ଆପଣ କରିପାରିବେ ଇତାର ଉପରେ।
ଦେଖ। ହଁ।
ତ ମୁଁ ଏଇଟାକେ ଅନ୍ କରି କରି ବତଉଛେ।
ତିନିଟା କେତେ ସମାନ ଅଛି ସୁଇଚ୍ ଟାଇପ୍ର।
So let me open this one. ଏବେ ଆପଣ ଦେଖୁନ୍, ମୁଁ ଅଲଗା ସୁଇଚ୍ ମାନେ କ୍ଲିକ୍ କରୁଛେ, ଦେଖୁନ୍ ଲେଫ୍ଟ କେ ଯାଉଛେ, ରାଇଟ୍ କଲେ ରାଇଟ୍ କେ ଯାଉଛେ।
ହଁ, ଲେଫ୍ଟ ରାଇଟ୍। ହଁ।
ଦେଖିପାରୁଛନ୍ ଆପଣ?
ହଁ।
ଆପଣଙ୍କୁ ଯୋଡ଼େ ଫିଚର୍ସ ଇନୁ ଅଛେ, ଦେଖିପାରିବେ ଇ ହ୍ୟାଣ୍ଡେଲ ଉପରେ ଗୋଟେ ପାୱାର ବଟନ୍, ଗୋଟେ ଅଛି ହ୍ୟାଣ୍ଡ ଫିଙ୍ଗର ବଟନ୍। ବାସ୍ କାଁ କରବେ, ଇ ପାୱାର ବଟନ୍ କେ ଅନ୍ କରିଦେବେ।
ହୁଁ।
ଯେମିତି କିଛି ଅନ୍ କରବେ, ଦେଖୁନ୍ ଗ୍ରୀନ୍ ଲାଇଟ୍ଟା ଅନ୍ ହେଲା।
ଗ୍ରୀନ୍ ହେଲା।
ହେଲା, ଗ୍ରୀନ୍ ଲାଇନ୍ ଅନ୍ ହେଲା ପରେ ଇନୁ କ୍ୟାମେରା ଅଛି, ହେଲା।
ହଁ। କ୍ୟାମେରା ଅନ୍।
ମୁଁ ଇନୁ ଭିଡ଼ିଓ ଫିଚର୍ସଟା ଅନ୍ କଲି। ଦେଖୁନ୍, ମୁଁ ଡଲିକି ଦେଖୁଛେ। ଡଲି ଟିକେ ମୁଭମେଣ୍ଟ କର ଲେଫ୍ଟ କେ, ଅଟୋମେଟିକ୍ ଦେଖ କ୍ୟାମେରା ଲେଫ୍ଟ କେ ଯିବା। ଦେଖ, ଯାଅ ଯେନକେ
କାଇଁ ଦେଖମା। ହଁ।
ଦେଖ, ତୁମେ ଯେନକେ ଯିବ ସେନକେ ଯିବା କ୍ୟାମେରା।
ଆଉଛି। ମୁଁ ଇଆଡ଼େ ଗଲି।
ବେଶୀ ଡିଷ୍ଟାନ୍ସ ନାହିଁ, ବେଶୀ ଡିଷ୍ଟାନ୍ସ ନାହିଁ।
ହଁ।
ଦେଖୁନ୍ ଗାଇସ୍, ଅଟୋମେଟିକ୍ ମୁଁ ହ୍ୟାଣ୍ଡେଲ କିଛି ନାଇଁ କରବା।
ହଁ, ବୁଲୁଛି। ଧରିଛ ନା ତମେ? ଦେଖୁନ୍ ଫ୍ରେଣ୍ଡ, ସେ ଧରିଛନ୍। ଦେଖୁନ୍, ମୁଇଁ ଯେନ୍ ଆଡ଼େ ମୁଭ୍ କରୁଛେ, ସେ କ୍ୟାମେରା ବି ସେନ୍ତା ହିସାବରେ ମୁଭ୍ କରୁଛେ। ଦେଖୁନ୍, ଆପଣ ନିଜେ ଦେଖୁନ୍। ଦେଖ, ମୁଇଁ ଇଆଡ଼କେ ଯିମି, ଦେଖ, ସେ ବି କ୍ୟାମେରା ବି ଏବେ ଇଆଡ଼କେ ଆସବା। ହେ ଦେ, ୱାଓ, ଇଟା ହିଁ ମତେ ଦରକାର ଥିଲା।
ସୋ ଏସେ ଆପଣ ବ୍ଲଗିଂ କଲା ବେଲେ ଏନ୍ତା ଯେନ୍ କେ ସେ ମୁଭମେଣ୍ଟ କରବା, ଆପଣ ଆଗେ ଯାଇକରି କରିପାରିବେ। ଏଟା ଷ୍ଟାଣ୍ଡ କରି କରି ବି କରିପାରିବେ। ଆଣ୍ଡ ଇନ୍ କେସ୍ ଏଛେନ୍ ଯଦି କେହି ନାଇଁ ନ, so we need to off this one.
off କରିଦେ। ହଁ, ଏବେ ମୁଁ ଗଲେ ଯିବନି।
So once off କଲେ ସେ ଫିଚର୍ସ ଅଫ୍ ହେଲା।
ଦେଖ ତ, ଏବେ ଅଫ୍ କରିଦେ, ମୁଁ ଯାଉଛି, ଦେଖିବା ଯାଉଛି ନା।
ହଁ, ଯା, ନାଇଁ ଯାଅ, ନାଇଁ ଯାଅ, ହଁ, ନାଇଁ ଯିବା, ହେନ୍ତେ ଅଛି।
ଦେଖୁନ୍ ଫ୍ରେଣ୍ଡ, ଆଉ ନାଇଁ ଯିବା, ଆଉ ନାଇଁ ଯିବା। ଦେଖୁନ୍, ଆଉ ଅନ୍ କର ତ, ମୁଇଁ ଯିବି।
ତ ଏଟାକେ କଣ୍ଟ୍ରୋଲ କରବା ଲାଗି ଏନ୍ତା ଧରବେ, ହାତେ ବୁଲାବେ।
ଅନ୍ କର ତ, ଅନ୍ କର।
ଯେତେବେଳେ ଆପଣ ମୁଭମେଣ୍ଟ କରୁଥିବେ କେନେ, ଏଇଟା ଗୋଟେ ଜାଗାରେ ଫିକ୍ସ ହେଇକି ରହିଲେ ଏଟା କାମ ଦେବା।
ହଁ, ହାତେ ବୁଲେଇଲେ ବି ହେଇପାରବା।
ଯେତେବେଳେ ଆପଣ କେନକେ ଚାଲିଲା ବେଲେ କି ବୁଲିଲା ବେଲେ ବ୍ଲଗିଂ କରୁଛନ୍ ବେଲେ always try for this one.
ହଁ,
ଏଇଟାକେ ଧରିକରି ଆପଣ କଣ୍ଟ୍ରୋଲ କରିପାରିବେ କେନକେ ଯିବାର ଅଛି। ଆପଣଙ୍କୁ ଫେର ଆଉ ଘାଏ ଦେଖେଇ ଦଉଛି କେନ୍ତା କରି ସେଟା କଣ୍ଟ୍ରୋଲ ଅଛି।
ଦେଖ, ମୁଇଁ ଯାଉଛି। ଦେଖୁନ୍ ଫ୍ରେଣ୍ଡ, ଦେଖ ସେ କେନ୍ତା ବୁଲଉଛି। ଦେଖ, ସେ ଇଏ ପୁରା ପୁରା କନଷ୍ଟାଣ୍ଟ ଧରିଛନ୍, ଲେକିନ୍ କ୍ୟାମେରାଟା ମୁଇଁ ଯାହିଁ ଯାଉଛେ, ସେ ମୁଭମେଣ୍ଟ କରୁଛେ ସେଇ ହିସାବ ଥି। ୱାଓ, ଗ୍ରେଟ୍। ଲମ୍ବା କେତେ?
ହଁ, it will be a height of 5.7 ହେଲା।
ହଁ, ମୋ ଏତ୍କି ତ ହଉଥିବା ନା? ବୋଲେ ଫ୍ରେଣ୍ଡ, ମୋଠୁ ବି ଅଧିକା ମାନେ ଡେଙ୍ଗା ହେବା ଆଉ ମାନେ ମଜବୁତ ବି ଅଛି ନା। ଦେଖ ତ ଟିକେ, ମୁଁ ଧରୁଛି।
So this is the
show friend, ଦେଖୁନ୍ କେତେ ଷ୍ଟ୍ରଙ୍ଗ ଅଛି। ଦେଖୁନ୍, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛି। ମୋତେ ଏନ୍ତାଟା ହିଁ ଦରକାର ଥିଲା। ସେ କେବେ କେବେ ମଗେଇ ଦେଇଛନ୍ ଫେର୍ ଏଇଟା ଅନୁଗୁଳ ଆଡ୍ରେସ୍ରେ। Thank you baby for this lovely gift.
so ଆପଣଙ୍କୁ ପ୍ରାଇସଟା ସେଇ it's ranging from between 2500 to till 6000 7000 ଆପଣ ଦେଇଦେବେ।
ଆମଟା କେତେ ପଡ଼ିଲା? ଏଇଟା କେତେ ପଡ଼ିଲା?
It cost me, ମାନେ ଆପଣଙ୍କ ଡିସକାଉଣ୍ଟ ପରେ ମତେ ପଡିଲା, ଏଇଟା ହଉଛି 7000, ସରି, 7000 ପ୍ରାଇସିଂ ଥିଲା, ଏଇଟା ମତେ ପଡିଲା 3128 rupees.
ହଁ, Okay.
So guys, ଦେଖୁନ୍ ଡଲି କେନ୍ତା କରୁଛନ୍ ହେ ଲେହେଙ୍ଗା ପିନ୍ଧିକରି।
କେନ୍ତା ଦିଶୁଛି ବାବୁ?
ଦେଖ, ମୁଁ ଗୋଡ଼ରୁ ତ ମୁଡ଼ ତକ ଦେଖଉଛେ।
କେନ୍ତା ଦିଶୁଛି?
ଏଇଟା ଆଉଥରେ ସଫା ହେବା।
ହଁ, ମୁଁ ଦେଇଦେବି। ଏଇଟା କ'ଣ ଡ୍ରାଏ କ୍ଲିନ୍ ଲାଗି ଭାବୁଛି।
ଡ୍ରାଇ କ୍ଲିନ୍ ଲାଗି। ହଁ,
ଭଲ ଲାଗୁଛି? ସୋ ଫ୍ରେଣ୍ଡ, କେନ୍ତା ଦିଶୁଛି ଲେହେଙ୍ଗା ଥି ମୁଇଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ଏଇଟା ମୋ ରିସେପସନ୍ର ଲେହେଙ୍ଗା। ମୁଁ ଆଜିର ନାରୀ, ମୁଁ କାଲିର ନାରୀ।
ହେଲା, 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 ହେତ୍କି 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 ହେତ୍କି।
ମତେ ଭଲ ଲାଗୁଛି ପିନ୍ଧିବା ଲାଗି। कंगना कंगना कंगना, पायलिया पायलिया, छनक छनक के बोले, खनक खनक के बोले, ओ बड़ी ବାବା ବଡ଼ି ମୁସ୍କିଲ।
ବୁଢ଼ୀ ଲାଗୁଛ। ଭଲ।
ସୋ ଫ୍ରେଣ୍ଡ, ଇହାଦେ ସନ୍ଧ୍ୟା ହେଇଗଲାନ, ତ ଆମର ମହାଶୟ କହିଲେ ଚାଲ ଟିକେ ବାହାରେ ମାର୍କେଟ ଟିକେ ବୁଲି ଆସିବ, ଅନୁଗୁଳ ମାର୍କେଟ ଟିକେ। ଆଉ ତାଙ୍କୁ ବି ଭଲ ନି ଲାଗୁଥାଇ, ତ ଟିକେ ମାଇଣ୍ଡ ଫ୍ରେଶ୍ ହେବ ବୋଲି ଆମେ ବାହାରକେ ଟିକେ ବୁଲି ଯାଉଛୁ। ତ ଚାଲୁନ୍, ମୋ ସାଙ୍ଗେ ବନି ରହୁନ୍, ଆଉ କାଣା କାଣା କରୁଛି ସବୁ ଦେଖମା। So let's go. Friend, ଇହାଦେ ଆମେ ଟିକେ ଚାଉମିନ ଖାଇ ପଲେଇ ଆସିଲୁ, ଭେଜ୍ ଚାଉମିନ।
ସୋ ଦେଖୁନ୍ ଗାଇସ୍, ସେ ଡଲି କେନ୍ତା ଖାଉଛନ୍। Veg, only veg chowmein. କେନ୍ତା ଲାଗୁଛେ? ହଁ, 30 ଟଙ୍କାରେ ଆଉ କାଣା ବି ଏକ୍ସପେକ୍ଟ କରବ?
ଭଲ ଲାଗୁଛି ଭେଜଟା ଆଉ।
ଭେଜ୍ ଆଉ ବଟ୍ ଖାଇଦିଅ।
ଟେଷ୍ଟ ଅଛି।
ସୋ ଫ୍ରେଣ୍ଡ, ଇନୁ ଖାଇ ଖୁଆ ସାରିଲା ପରେ ଆମେ ଟିକେ ଶ୍ରୀଲେଦର ପଲେଇ ଆସିଥିଲୁ କିଛିଟା ନେବାର୍ ଲାଗି, ଯେନ୍ଟାକି ମୋର୍ ପାଖେ ବେଲ୍ଟ ନାଇଁ ଥାଇ, ବେଲ୍ଟ ନେବାର୍ ଥିଲା। ତ ଆସୁ ଆସୁ ପର୍ସ ମାନେ କେତେଟା ଦେଖିଲି, ଯେନ୍ଟାକି ବହୁତ ହି ଭଲ ଲାଗୁଥିଲା। ଆଉ ସେ ବି କହିଲେ କି ନିଅ ବୋଲି, ବଟ୍ ମୋର୍ନୁ ବହୁତ ସାରା ପର୍ସ ଥିଲା ବୋଲି ନାଇଁ ନେଲି। ବଟ୍ କେତେ ସୁନ୍ଦର ଲାଗୁଥିଲା ପର୍ସ ମାନେ। ତ ତାରପରେ ଆଉ ଗୋଟେ ମୋତେ ଫ୍ୟାନ୍ସି ବାଲା ପର୍ସ ବି ଯେନ୍ ଦେଖିଲି, ସେଇଟା ବି ଭଲ ଲାଗୁଥିଲା, ବଟ୍ ନାଇଁ ନେଲି। ଆଉ ଫାର୍ଷ୍ଟ ଟାଇମ୍ ସିଏ ମୋତେ ନିଅ କହିଲେ ଆଉ ମୁଇଁ ନାଇଁ ନେଲି ଫ୍ରେଣ୍ଡ। କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛେ,
ମାନେ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିରେ ଧରିବା ଲାଗି ବଢ଼ିଆ ହେଇଛି ନା?
ମସ୍ତ ହେଇଛେ ଏଟା।
ଦେଖ ତ। ତାପରେ ଫ୍ରେଣ୍ଡ, ଇନୁ ପଲେଇ ଆସିଲୁ ଟିକେ ରିଲାଏନ୍ସ ଟ୍ରେଣ୍ଡ କିଛିଟା ଡ୍ରେସ୍ ଦେଖିବାର୍ ଲାଗି। ମୋର ବି ଇଚ୍ଛା ନାଇଁ ଥିଲା, ଲେକିନ୍ ଆମର ମହାଶୟ ନିଅ ନିଅ କହିଲେ, ଆଉ ନିଅ କହିଲେ କିଏ ଛାଡ଼ୁଛେ କ'ଣ ଫ୍ରେଣ୍ଡ? କେହି ବି ନି ଛାଡ଼ୁ। ତ ତିନିଟା ଭିତରୁ ମୋତେ ଗୋଟେ ପସନ୍ଦ ଆସିଲା, ନେଲି। ତାପରେ ଏନ୍ତା ଥିଲା ଆଜି ଦିନଟା ଆମର। ତ ଚାଲୁନ୍, ଇନୁ ଭିଡ଼ିଓଟା ଏଣ୍ଡ କର୍ମା। ଫେର୍ ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।